ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର ସ୍କ୍ରିନ୍ ଅଡ଼ିଓ ନମ୍ବର 2 ଆରମ୍ଭ କରୁଛି, କେମିକାଲ କୋର୍ଡ଼ିନେସନ୍ ଆଣ୍ଡ ଇଣ୍ଟିଗ୍ରେସନ୍ ଚାପ୍ଟରର। ଆ ପୂର୍ବରୁ ମୁଁ ତୁମକୁ ସ୍କ୍ରିନ୍ ଅଡ଼ିଓ 1 କରିଥିଲି କେମିକାଲ କୋର୍ଡ଼ିନେସନ୍ ଚାପ୍ଟରର। ସେଥିରେ ମୁଁ ତୁମକୁ କହିଥିଲି ଯେ ହ୍ୟୁମାନ୍ ବଡ଼ିରେ କ'ଣ ସିଷ୍ଟମ୍ ଅଛି ଆଉ ତୁମକୁ ନର୍ଭସ୍ ସିଷ୍ଟମ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ କହିଥିଲି। ଆଉ ତୁମକୁ ଏହା ବି ମେନସନ୍ କରିଥିଲି ଯେ ବଡ଼ିରେ ଅର୍ଗାନ୍ ଲେଭେଲରେ ଆମର ନର୍ଭସ୍ ସିଷ୍ଟମ୍ କଣ୍ଟ୍ରୋଲ୍ କରିଥାଏ ଆଉ ସେଲ୍ ଲେଭେଲରେ ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କଣ୍ଟ୍ରୋଲ୍ କରିଥାଏ। ନର୍ଭସ୍ ସିଷ୍ଟମ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଦୁଇ ଜଣ ମିଶିକି କ'ଣ ହ୍ୟୁମାନ୍ର ବଡ଼ିକୁ କ'ଣ କଣ୍ଟ୍ରୋଲ୍ ଆଉ ରେଗୁଲେସନ୍ ବା ରେଗୁଲେଟ୍ କରିଥାନ୍ତି। ତ ଏଇ ଜିନିଷଟା ତୁମେ ସବୁବେଳେ ମନେ ରଖିବ ଯେ ନର୍ଭସ୍ ସିଷ୍ଟମ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଦୁଇ ଜଣ ମିଶିକି କ'ଣ କରିଥାନ୍ତି ନା ଆମର ବଡ଼ିକୁ ରେଗୁଲେଟ୍ କରିଥାନ୍ତି। ହେଲା, ନର୍ଭସ୍ ସିଷ୍ଟମ୍ ନ୍ୟୁରନ୍ ଦ୍ୱାରା ଆଉ ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କେମିକାଲ, କେମିକାଲ ମାନେ ହରମୋନ୍ ଦ୍ୱାରା। ତାହେଲେ ନର୍ଭସ୍ ସିଷ୍ଟମ୍ର ନ୍ୟୁରନ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ହରମୋନ୍ ହିଁ ବଡ଼ିର କ'ଣ ଓଭରାଲ୍ କଣ୍ଟ୍ରୋଲ୍ ଆଉ ରେଗୁଲେସନ୍ କରିଥାଏ। ଏଇ ଦୁଇଟା ପଏଣ୍ଟ ମନେ ରଖିବ। ମୁଁ ତୁମକୁ ଅଲରେଡ଼ି ୟା ବିଷୟରେ ତୁମକୁ ପୂର୍ବ ସ୍କ୍ରିନ୍ ଅଡ଼ିଓରେ କହିଦେଇଛି। ମୁଁ ତୁମମାନଙ୍କୁ ଆଜି ହରମୋନ୍ ବିଷୟରେ ପଢ଼ିବି, କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଲାଇଭ୍ କ୍ଲାସ୍ରେ ଏକ୍ଜୋକ୍ରାଇନ୍, ଏଣ୍ଡୋକ୍ରାଇନ୍ ବିଷୟରେ କହିଛି। ତଥାପି ମୁଁ ତୁମକୁ ଟିକେ ରିଭିଜନ୍ କରାଇ ଦେଉଛି, ତାପରେ ଆମେ ତୁମର PDF ମ୍ୟାଟେରିଆଲକୁ ଆସିବା। ପିଲାମାନେ, ଦେଖିନିଅ, ତୁମ ସ୍କ୍ରିନ୍ରେ ଗ୍ଲାଣ୍ଡର ଡେଫିନେସନ୍ ଲେଖା ହେଇଛି। ଗ୍ଲାଣ୍ଡ ମାନେ ଗ୍ରନ୍ଥି। ତାହେଲେ an organ which secretes particular chemical substances for use in the body or for discharge into the surroundings. ତାହେଲେ ଗ୍ଲାଣ୍ଡ ମାନେ ଗ୍ରନ୍ଥି। ତାହେଲେ ମୁଁ ତୁମକୁ ପିଲାମାନେ ବାରମ୍ବାର କହିଛି, ଗ୍ରନ୍ଥି ମାନେ କିଛି ଜିନିଷ କ୍ଷରଣ କରୁଥିବ। ତାହେଲେ ଆମ ବଡ଼ିରେ କିଛି ଗ୍ଲାଣ୍ଡ ଅଛନ୍ତି ଯେଉଁମାନେ କିଛି ପର୍ଟିକୁଲାର କେମିକାଲ ସବଷ୍ଟାନ୍ସ କ୍ଷରଣ କରିଥାନ୍ତି। ହେଲା, ମୁଁ ତୁମକୁ କେବଳ ଗ୍ଲାଣ୍ଡରେ ଦୁଇଟା ଟାଇପ୍ର କହିଥିଲି। ପିଲାମାନେ, ମନେ ପକାଇବ ଯଦି ଜାଣିପାରିବ। ମୁଁ ତୁମକୁ ଦୁଇଟା ଟାଇପ୍ର ଜିନିଷ ହିଁ କହିଥିଲି। ଗୋଟେ କହିଥିଲି ତୁମକୁ ମୁଁ ଏକ୍ଜୋକ୍ରାଇନ୍ ବିଷୟରେ କହିଥିଲି ଆଉ ଏଣ୍ଡୋକ୍ରାଇନ୍ ବିଷୟରେ କହିଥିଲି। ଏଇ ଦୁଇଟା କହିଥିଲି ତୁମକୁ, ହେଟେରୋକ୍ରାଇନ୍ଟା କହିନଥିଲି। କାହିଁକି କହିନଥିଲି ନା ପ୍ରଥମେ ତୁମକୁ ଏଇ ଦୁଇଟା ବୁଝେଇ ସାରିଲା ପରେ ମୁଁ ହେଟେରୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ କହିବି। ତାହେଲେ ଯଦି ତୁମକୁ କିଏ ପଚାରିବ ଯେ ଗ୍ଲାଣ୍ଡ କ'ଣ, ତୁମେ କହିବ, ମ୍ୟାମ୍, ଗ୍ଲାଣ୍ଡ ମାନେ ହେଉଛି ଗୋଟେ ଅର୍ଗାନ୍ ଯିଏ କିଛି ଗୋଟେ ପର୍ଟିକୁଲାର ଜିନିଷ ସେକ୍ରେସନ୍ କରିଥାଏ। ଯେଉଁ ସେକ୍ରେସନ୍ଟା କ'ଣ ବା ଯାହା ବି ସେ ସେକ୍ରେସନ୍ କରୁଛି, ସେଇଟା ବଡ଼ିରେ ହିଁ ୟୁଜ୍ ହୁଏ। ବୁଝିପାରୁଛ ପିଲାମାନେ? ଏଇ ଜିନିଷଟା ମନେ ରଖିବ। ତାହେଲେ ଯଦି ମୁଁ ତୁମକୁ କହିବି ଆଭରେଜଲି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ଆଉ ଗୋଟେ ହେଉଛି ହେଟେରୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ତୁମେ ଜାଣିଛ, ଏଣ୍ଡୋକ୍ରାଇନ୍ ମାନେ ହରମୋନ୍ ସେକ୍ରେସନ୍ କରୁଥିବ, ଏକ୍ଜୋକ୍ରାଇନ୍ ମାନେ ଏନ୍ଜାଇମ୍ ସେକ୍ରେସନ୍ କରୁଥିବ। ଏନ୍ଜାଇମ୍ ବ୍ୟତୀତ ମୁଁ ତୁମକୁ କହିଥିଲି ସ୍ୱେଟ୍ ଆଉ ଅଏଲ୍ ବି ସେକ୍ରେସନ୍ କରିପାରେ। ଆଉ ହେଟେରୋକ୍ରାଇନ୍ ମାନେ ମିକ୍ସ ଗ୍ଲାଣ୍ଡ। ସବୁବେଳେ ମନେ ରଖିବ, ହେଟେରୋକ୍ରାଇନ୍ ମାନେ ପିଲାମାନେ ହେଉଛି ଇଏ ମିକ୍ସଡ ଗ୍ଲାଣ୍ଡ। ମିକ୍ସ ଗ୍ଲାଣ୍ଡ ମାନେ ଯିଏ ଏନ୍ଜାଇମ୍ ବି ସେକ୍ରେସନ୍ କରୁଥିବ ଆଉ ଆମର ହରମୋନ୍ ବି ସେକ୍ରେସନ୍ କରୁଥିବ। ଏକ୍ଜାମ୍ପଲ୍ ତୁମର ହେଉଛି ପାନକ୍ରିଆଜ୍। ଏଇଟା ମନେ ରଖିବ, ହେଲା। ପାନକ୍ରିଆଜ୍ ହେଉଛି ତୁମର ହେଟେରୋକ୍ରାଇନ୍ ଗ୍ଲାଣ୍ଡର ଏକ୍ଜାମ୍ପଲ୍। ଆଉ ଥରେ ରିପିଟ୍ କରୁଛି ପିଲାମାନେ, ଗ୍ଲାଣ୍ଡ ହେଉଛି ଗୋଟେ ଅର୍ଗାନ୍ ଯିଏ କିଛି ପର୍ଟିକୁଲାର ଜିନିଷ ସେକ୍ରେସନ୍ କରିଥାଏ। ହେଲା, ଯଦି ଗୋଟେ ଗ୍ଲାଣ୍ଡ ଯିଏ ହରମୋନ୍ ସେକ୍ରେସନ୍ କରେ, ତାହେଲେ ତାକୁ ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହିବା। ଯିଏ ଏନ୍ଜାଇମ୍ ସେକ୍ରେସନ୍ କରେ, ତାକୁ ଆମେ ଏକ୍ଜୋକ୍ରାଇନ୍ କହିବା। ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ଏନ୍ଜାଇମ୍ ବ୍ୟତୀତ ଆମର ସ୍ୱେଟ୍, ଅଏଲ୍ ୟାକୁ ମଧ୍ୟ ସେକ୍ରେସନ୍ କରେ। ଆଉ ହେଟେରୋକ୍ରାଇନ୍ ମାନେ ବୋଥ୍, ଯିଏ ଏନ୍ଜାଇମ୍ ବି ସେକ୍ରେସନ୍ କରୁଥିବ ଆଉ ହରମୋନ୍ ବି ସେକ୍ରେସନ୍ କରୁଥିବ। ତୁମେ ମନେ ରଖିବ, ଏକ୍ଜାମ୍ପଲ୍ ହେବ ପାନକ୍ରିଆସ୍। ତାହେଲେ ପାନକ୍ରିଆସ୍ ତୁମର ଏକ୍ଜୋକ୍ରାଇନ୍ ବି ହେଇପାରିବ ଆଉ ଏଣ୍ଡୋକ୍ରାଇନ୍ ବି ହେଇପାରିବ। ଏଇ ଜିନିଷଟା ମନେ ରଖିବ। ମୁଁ ତୁମକୁ ଖାଲି ଟିକେ ମନେ ପକାଇ ଦେଉଛି, କାରଣ ଏଇ ଜିନିଷ ଅଲରେଡ଼ି ମୁଁ ତୁମକୁ କ୍ଲାସ୍ରେ ଡିସ୍କସନ୍ କରେଇଛି। ଓକେ ପିଲାମାନେ, ଦେଖ, ଏଠିକିନା ଏକ୍ଜୋକ୍ରାଇନ୍ରେ ଲେଖା ହେଇଛି ଯେ exocrine glands are glands that secrete their products into ducts. ତାହେଲେ ମୁଁ ତୁମକୁ ବାରମ୍ବାର ପିଲାମାନେ କହିଛି, ବାରମ୍ବାର ପିଲାମାନେ କହିଛି, ଯଦି ଗୋଟେ ଗ୍ରନ୍ଥି ତାର ସେକ୍ରେସନ୍କୁ, ଯଦି ମନେକର ଇଏ ଗୋଟେ ସେଲ୍, ଓକେ, ଇଏ କିଛି ଜିନିଷ ସେକ୍ରେସନ୍ କରୁଛି, ହେଲା, ମନେକର ଇଏ ଗୋଟେ ସେଲ୍, ଇଏ ଗୋଟେ କିଛି ଜିନିଷ ସେକ୍ରେସନ୍ କରୁଛି, ତାହେଲେ ଇଏ ତା ସେକ୍ରେସନ୍କୁ ଗୋଟେ ଡକ୍ଟ ମାଧ୍ୟମରେ ଛାଡ଼ିବ। ତାହେଲେ ଏଇଠୁ ଏତିକି ହେଲା ଆମର ଡକ୍ଟ। ବୁଝିବା ପାଇଁ ଟ୍ରାଏ କର ପିଲାମାନେ। ତାହେଲେ ମନେକର ଲେଟ୍ ଇଟ୍ ଇଏ ଗୋଟେ ଗ୍ଲାଣ୍ଡ, ଓକେ, ଇଏ ଗୋଟେ ଗ୍ଲାଣ୍ଡ, ଇଏ ମନେକର କିଛି ଜିନିଷ ସେକ୍ରେସନ୍ କରୁଛି। ତାହେଲେ ଏଇ ସେକ୍ରେସନ୍ଟା ମନେକର ଲେଟ୍ ଇଟ୍ ଏଇ ସେଲ୍ରେ ଯାଇକି କାମ କରିବ, ତାମାନେ ଏଇ ସେଲ୍କୁ ଦରକାର ଏଇ ସେକ୍ରେସନ୍ଟା। ତାହେଲେ ଯଦି କୌଣସି ଗ୍ଲାଣ୍ଡ ନିଜର ସେକ୍ରେସନ୍କୁ ଡକ୍ଟ ମାଧ୍ୟମରେ ରିଲିଜ୍ କରିଥାଏ, ତାହେଲେ ଆମେ ତାକୁ କହିବା ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ମୁଁ ତୁମକୁ କହିଥିଲି, ଏକ୍ଜୋକ୍ରାଇନ୍ ମାନେ ଯାହା ପାଖରେ ଡକ୍ଟ ଥିବ ଆଉ ଡକ୍ଟ ଦ୍ୱାରା ହିଁ ସିଏ ତା'ର ସେକ୍ରେସନ୍କୁ ରିଲିଜ୍ କରିବ। ଏଇ ଜିନିଷଟା ମନେ ରଖ। ତାହେଲେ ଆଉ ଥରେ ରିପିଟ୍ କରୁଛି ପିଲାମାନେ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ମାନେ ଯଦି ଗୋଟେ ଗ୍ଲାଣ୍ଡ ନିଜର ସିକ୍ରେସନ୍ ମାନେ କ୍ଷରଣକୁ ଯଦି କୌଣସି ଡକ୍ଟ, ଡକ୍ଟ ଓଡ଼ିଆ ହେଉଛି ରାସ୍ତା, ତାହେଲେ ଡକ୍ଟ ଦ୍ୱାରା ରିଲିଜ୍ କରିଥାଏ ତା ସରାଉଣ୍ଡିଂ ସେଲ୍କୁ। କାହିଁକି? ଆରେ ଯଦି ଗୋଟେ ଗ୍ଲାଣ୍ଡରୁ କିଛି ଜିନିଷ ସେକ୍ରେସନ୍ ହେଉଛି, ତାହେଲେ ସେଇ ଯେଉଁ କେମିକାଲ ଯେଉଁଟା ସେକ୍ରେସନ୍ ହେଲା, ସେଇଟା ଯାଇକି ଅଲଗା ସେଲ୍ରେ କାମ କରିବ। ତାହେଲେ ସେଇ ଅଲଗା ସେଲ୍କୁ ଯିବା ପାଇଁ ତ ସେ କ'ଣ ଟ୍ରାଭେଲ୍ କରିବ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ସେଥିପାଇଁ କ'ଣ ହୁଏ ନା, ଗୋଟେ ଗ୍ଲାଣ୍ଡ ଯଦି ତା ନିଜ ସେକ୍ରେସନ୍କୁ ତା ସରାଉଣ୍ଡିଂରୁ ଛାଡ଼ିବ ଡକ୍ଟ ଦ୍ୱାରା, ତାମାନେ ଯଦି ଆମେ ଓଭରାଲି ବୁଝିବା, ଗୋଟେ ଗ୍ଲାଣ୍ଡ ଯିଏ ତା ନିଜ ସେକ୍ରେସନ୍କୁ ଡକ୍ଟ ଦ୍ୱାରା ରିଲିଜ୍ କରେ, ତାହେଲେ ଆମେ ତାକୁ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କହିବା। ଓକେ ପିଲାମାନେ, ତାହେଲେ ମୁଁ ତୁମକୁ କହିଥିଲି ଯେ ଏକ୍ଜୋକ୍ରାଇନ୍ର ଡେଫିନେସନ୍ ତୁମେ କହିପାରିବ, ଏକ୍ଜୋକ୍ରାଇନ୍ ମାନେ ଯେଉଁମାନଙ୍କର କ'ଣ ଅଛି? ଡକ୍ଟ ଅଛି। ଓକେ, ତାମାନେ ଏମାନଙ୍କର ଡକ୍ଟ ଅଛି। ତାପରେ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି ସାଲାଇଭାରି, ସରି, ସାଲାଇଭାରି ଗ୍ଲାଣ୍ଡ ଦେଇଥିଲି, ସ୍ୱେଟ୍ ଗ୍ଲାଣ୍ଡ ଦେଇଥିଲି, ମାମାରି ଗ୍ଲାଣ୍ଡ। ମାମାରି ଗ୍ଲାଣ୍ଡ ମାନେ ଏଇଠିକିନା ଫିମେଲ୍ ବ୍ରେଷ୍ଟକୁ ବୁଝାଉଛି, କାରଣ ତୁମେ ଜାଣିଛ ନ୍ୟୁ ବର୍ନ ବେବିକୁ ମିଲ୍କ ଫିଡ଼୍ କରିବା ପାଇଁ ମଦର ବଡ଼ିରୁ ମିଲ୍କ ସେକ୍ରେସନ୍ ହେଇଥାଏ। ତାହେଲେ ମାମାରି ଗ୍ଲାଣ୍ଡ ମାନେ ବ୍ରେଷ୍ଟ ଗ୍ଲାଣ୍ଡକୁ ବୁଝାଉଛି ବା ଯେଉଁଠୁ ମିଲ୍କ ସେକ୍ରେସନ୍ ହୁଏ, ଯେଉଁ ସଦ୍ୟଜାତ ଶିଶୁକୁ କ'ଣ ତା ମଦର ମିଲ୍କ ଫିଡ଼ିଂ କରେଇଥାଏ। ତାହେଲେ ତୁମର ଏକ୍ଜୋକ୍ରାଇନ୍ରେ ଆସିବ ଏକ୍ଜାମ୍ପଲ୍ ସ୍ୱେଟ୍ ଗ୍ଲାଣ୍ଡ ଆସିବ, ସାଲାଇଭାରି ଗ୍ଲାଣ୍ଡ ଆସିବ, ମାମାରି ଗ୍ଲାଣ୍ଡ ଆସିବ। ତୁମେ ମିନିମମ୍ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ୍ ମନେ ରଖ, ବେଶୀ ମନେ ରଖିବା ଦରକାର ନାହିଁ। ଓକେ, ତାପରେ ପିଲାମାନେ ଦେଖ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମୁଁ ତୁମକୁ କହିଥିଲି, ଯଦି ଗୋଟେ ଗ୍ଲାଣ୍ଡ ନିଜର ସେକ୍ରେସନ୍କୁ ଡାଇରେକ୍ଟଲି ବ୍ଲଡ଼ରେ ମିଶାଇବ, ତାହେଲେ ନିଜର ସେକ୍ରେସନ୍କୁ ଡାଇରେକ୍ଟଲି ବ୍ଲଡ଼ରେ ମିଶାଇବ, ତାହେଲେ କାହିଁକି ସେ ଡାଇରେକ୍ଟଲି ମିଶାଇବ? ତା ମାନେ ତା'ର ଡକ୍ଟ ନାହିଁ। ତାହେଲେ ଯେଉଁ ଗ୍ଲାଣ୍ଡର ଡକ୍ଟ ନାହିଁ, ଯେଉଁ ଗ୍ଲାଣ୍ଡର ଡକ୍ଟ ନାହିଁ, ତାହେଲେ ମୁଁ କହିବି ତାକୁ ଡକ୍ଟ ଲେସ୍ ଗ୍ଲାଣ୍ଡ। ମନେ ରଖ ପିଲାମାନେ, ଯେଉଁ ଗ୍ଲାଣ୍ଡର ଡକ୍ଟ ନଥାଏ, ତାହେଲେ ମୁଁ ତାକୁ କହିବି ଡକ୍ଟ ଲେସ୍ ଗ୍ଲାଣ୍ଡ। ଏଇଟା ମନେ ରଖ ପିଲାମାନେ, ହେଲା। ତାହେଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ନା ତୁମେ କହିପାରିବ, "Ma'am, endocrine gland is also known as ductless gland." Okay ପିଲାମାନେ, glands that secrete their product, ତାହେଲେ ତୁମେ ଜାଣିଛ ଏଣ୍ଡୋକ୍ରାଇନ୍ ମାନେ ସବୁବେଳେ ହରମୋନ୍ ସେକ୍ରେସନ୍ କରିବ, directly into the blood rather than through a duct। ତାହେଲେ ଏଇଠି ନା ସେ କହିଛି, ଯଦି ଗୋଟେ ଗ୍ଲାଣ୍ଡ ନିଜ ସେକ୍ରେସନ୍କୁ ଡକ୍ଟ ଦ୍ୱାରା ନ ଛାଡ଼ିକି ଡାଇରେକ୍ଟ ବ୍ଲଡ଼ରେ ଛାଡ଼ିଥାଏ, ତାହେଲେ ଏବେ କୋଶ୍ଚିନ୍ ଆସିବ, ମ୍ୟାମ୍, କାହିଁକି ଡକ୍ଟ ଦ୍ୱାରା ଛାଡ଼ିଲାନି? ନା ତା ପାଖରେ ଡକ୍ଟ ନାହିଁ। ତାହେଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଆମେ ଗୋଟେ ୱାର୍ଡ଼ରେ କହିପାରିବା ଡକ୍ଟଲେସ୍ ଗ୍ଲାଣ୍ଡ, ଯେଉଁମାନେ ହରମୋନ୍ ସେକ୍ରେସନ୍ କରିଥାନ୍ତି। ହରମୋନ୍ ଡାଇରେକ୍ଟ ବ୍ଲଡ଼ରେ ହିଁ ମିଶିଥାଏ, ବ୍ଲଡ଼ରୁ କ'ଣ ବ୍ଲଡ଼ ସାଥିରେ ଟ୍ରାଭେଲ୍ କରିକି ଯେଉଁ ଟାର୍ଗେଟ୍ ଅର୍ଗାନ୍ ସେଇ ଜାଗାରେ ଯାଇକି କାମ କରେ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ତୁମେ ଜାଣିପାରିବ, ହେଲା। ରୁହ, ମୁଁ ତୁମକୁ ଦେଖାଇ ଦେଉଛି, ଜାଣିପାରିବ। ମନେକର ପିଲାମାନେ ଦେଖ, ଏଇଠି ଗୋଟେ ସେଲ୍ ଅଛି, ହେଲା। ଇଏ କ'ଣ କରୁଛି? ଇଏ କିଛି ଜିନିଷ ସେକ୍ରେସନ୍ କରିବ। ଓକେ, ଇଏ ମନେକର ଲେଟ୍ ଇଟ୍ ଇଏ ହରମୋନ୍, ଇଏ ଗୋଟେ ସେଲ୍ ଅଛି, ହେଲା। ଏଇ ଯେଉଁ ସେକ୍ରେସନ୍ଟା ଏଇ ସେଲ୍କୁ ଦରକାର। ଓକେ, ତା ମାନେ ମୋ କହିବାର ମିନିଂ ହେଲା, ତାହେଲେ ଏଇଠୁ ସେକ୍ରେସନ୍ଟା ଏଇଠିକି ଯେମିତି ହେଲେ ଯିବ। ତାହେଲେ କେମିତି ଯିବ? କିନ୍ତୁ ୟା ପାଖରେ କ'ଣ ନାହିଁ ନା ୟା ପାଖରେ ଆମର ଡକ୍ଟ ନାହିଁ। ୟା ପାଖରେ ଆମର ଡକ୍ଟ ନାହିଁ। ଓକେ ପିଲାମାନେ, ୟା ପାଖରେ ଆମର ଡକ୍ଟ ନାହିଁ। ତ ଏଇ ସେଲ୍ କ'ଣ କରିବ ନା ତା ସରାଉଣ୍ଡିଂରେ ଯେଉଁ ବ୍ଲଡ଼ ଭେସେଲ୍ ଅଛି, ବୁଝିବା ପାଇଁ ଟ୍ରାଏ କର। ମନେକର ଲେଟ୍ ଇଟ୍ ହେଲା ବ୍ଲଡ଼ ଭେସେଲ୍, ହେଲା। ତାହେଲେ ଆ ଭିତରେ କ'ଣ ଅଛି? ଆମର ବ୍ଲଡ଼ ଅଛି। ଓକେ, ତାହେଲେ ଇଏ କ'ଣ କରିବ ନା ଡାଇରେକ୍ଟ ତାର ସେକ୍ରେସନ୍କୁ, ବୁଝିବା ପାଇଁ ଟ୍ରାଏ କର, ବ୍ଲଡ଼ରେ ଛାଡ଼ିଦେବ। ଓକେ, ବ୍ଲଡ଼ ଆକୁ ଟ୍ରାଭେଲ୍ କରିବ, ତାପରେ ବ୍ଲଡ଼ରୁ ଏଇଠିକି ଆସିବ। ବୁଝିବା ପାଇଁ ଟ୍ରାଏ କର।
ବୁଝିବା ପାଇଁ ଟ୍ରାଏ କର ପିଲାମାନେ। ତା ମାନେ ଯଦି ଗୋଟେ ଗ୍ଲାଣ୍ଡ ନିଜର କ'ଣ ସେକ୍ରେସନ୍ ସବଷ୍ଟାନ୍ସକୁ ଡାଇରେକ୍ଟ ବ୍ଲଡ଼ରେ ଛାଡ଼ିଲା, ଆଉ ବ୍ଲଡ଼ରୁ ମାନେ ବ୍ଲଡ଼ ଦ୍ୱାରା ଟ୍ରାଭେଲ୍ ହେବ, ଟ୍ରାଭେଲ୍ ହେଇକି ଯାଇକି ପହଞ୍ଚିବ ତା'ର ଟାର୍ଗେଟ୍ ଅର୍ଗାନ୍। ଟାର୍ଗେଟ୍ ଅର୍ଗାନ୍ ମାନେ ସବୁବେଳେ ମନେ ରଖିବ, ଯେଉଁ ସେଲ୍ରେ ସେଇ ସବଷ୍ଟାନ୍ସଟା କାମରେ ଆସିବ। ଟାର୍ଗେଟ୍ ମାନେ କ'ଣ ନା, ଟାର୍ଗେଟ୍ ମାନେ ଯେଉଁ ସେଲ୍ ସେ କେମିକାଲକୁ ୟୁଜ୍ କରିକି ସେ ତା'ର ସେଲ୍ର ଫଙ୍କସନ୍ ଆରମ୍ଭ କରିବ। ତାହେଲେ ଗୋଟେ ସେଲ୍ରୁ ରିଲିଜ୍ ହେଲା କେଉଁଠିକି ନା ବ୍ଲଡ଼ରେ। ବ୍ଲଡ଼ରୁ ବର୍ତ୍ତମାନ ଟ୍ରାନ୍ସପୋର୍ଟ ହେବ ଟାର୍ଗେଟ୍ ଅର୍ଗାନକୁ। ଟାର୍ଗେଟ୍ ଅର୍ଗାନରେ ଯାଇକି ଡିଫ୍ୟୁଜନ୍ ବା ବିସରଣରେ ଯାଇକି ଟାର୍ଗେଟ୍ ଅର୍ଗାନରେ ପହଞ୍ଚିଲା, ପହଞ୍ଚିକି ଟାର୍ଗେଟ୍ ଅର୍ଗାନରେ ଫଙ୍କସନ୍ ଆରମ୍ଭ କରିବ। ତାହେଲେ ଯଦି ମୁଁ ତୁମକୁ ପଚାରିବି ପିଲାମାନେ ଯେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ, ତୁମେମାନେ କହିବ, ମ୍ୟାମ୍, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ଡକ୍ଟଲେସ୍ ଗ୍ଲାଣ୍ଡ, ଯେଉଁମାନେ ନିଜର କ'ଣ କ୍ଷରିତ ସବଷ୍ଟାନ୍ସକୁ ବା କ୍ଷରିତ ପଦାର୍ଥକୁ ଡାଇରେକ୍ଟ ବ୍ଲଡ଼ରେ ମିଶାଇଥାନ୍ତି। ବ୍ଲଡ଼ ହିଁ ସେ ହରମୋନକୁ ଟ୍ରାନ୍ସପୋର୍ଟ କରିଥାଏ, ବୋହିକି ନେଇଥାଏ, ଆଉ ଯେଉଁ ସେଲ୍କୁ ଦରକାର ସେଇ ସେଲ୍ ପାଖରେ ହିଁ ରିଲିଜ୍ ବା ସେଇ ସେଲ୍ ପାଖକୁ ହିଁ ଛାଡ଼ିଥାଏ। ଆଉ ସେ ବ୍ଲଡ଼ରୁ ସେ ସେଲ୍କୁ ଡିଫ୍ୟୁଜନ୍ ବିସରଣ ୱେରେ ସେଇ ବ୍ଲଡ଼ ଭେସେଲରୁ ସେ ସେଲ୍କୁ ଯାଇଥାନ୍ତି। ଏଇଟା ମନେ ରଖ। ଆଉ ମୁଁ ତୁମକୁ କହିଛି ପିଲାମାନେ ଯେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ତୁମେ ପିଟ୍ୟୁଟାରୀ ଦେଇପାରିବ, ଥାଇରଏଡ଼ ଦେଇପାରିବ, ଆଡ୍ରେନାଲ୍ ଦେଇପାରିବ। ମୁଁ ତୁମକୁ ଆଉ ଗୋଟେ ଜିନିଷ ପିଲାମାନେ କହିଛି, ମନେ ପକାଅ, ଯେ ପାନକ୍ରିଆସଟା ତୁମର ପିଓର ହେବନି। କାହିଁ କହିଲ? ପାନକ୍ରିଆସଟା ହେଉଛି ତୁମର ମିକ୍ସଡ ଗ୍ଲାଣ୍ଡ। ଓକେ, ତାହେଲେ ତୁମେ ପିଟ୍ୟୁଟାରୀ ଦେଇପାରିବ, ଥାଇରଏଡ଼ ଦେଇପାରିବ, ଆଡ୍ରେନାଲ୍ ଦେଇପାରିବ, ପାରାଥାଇରଏଡ଼ ଦେଇପାରିବ। ବହୁତ ସାରା ଏକ୍ଜାମ୍ପଲ୍ ଅଛି ପିଲାମାନେ, don't worry. ହେଲା, ବୁଝିପାରୁଛ ତ କ'ଣ କହୁଛି? କିନ୍ତୁ ପାନକ୍ରିଆଜ ପାଖରେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଛି, ଯିଏ ଆମର ଏନ୍ଜାଇମ୍ ବି ଦେଇପାରିବ, ହରମୋନ୍ ଦେଇପାରିବ। ଏଇ ଦୁଇଟା ପଏଣ୍ଟ ମନେ ରଖିବ ପିଲାମାନେ। ତାହେଲେ ଆମେ ପଢ଼ିଲେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ପଢ଼ିଲେ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଢ଼ିଲେ, ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ ଅନଲାଇନ୍ କ୍ଲାସ୍ରେ। ତାପରେ ତୁମକୁ ହେଟେରୋକ୍ରାଇନ୍ କଥା କହୁଛି। ଏଇଟା ମୁଁ ତୁମକୁ କହିନଥିଲି। ହେଟେରୋକ୍ରାଇନ୍ ଗ୍ଲାଣ୍ଡ ମାନେ these are glands that perform both exocrine ଆଉ ଏଣ୍ଡୋକ୍ରାଇନ୍। ଦେଖ, ତାହେଲେ ଯଦି ମୁଁ ତୁମକୁ କହିବି ଯେ ଏକ୍ଜୋକ୍ରାଇନ୍, ଏକ୍ଜୋକ୍ରାଇନ୍ ମାନେ ଏନ୍ଜାଇମ୍ ଦେଉଥିବ, ଓକେ, ଏନ୍ଜାଇମ୍ ଦେଉଥିବ, ଆଉ ଏଣ୍ଡୋକ୍ରାଇନ୍ ମାନେ ତୁମର ହରମୋନ୍ ଦେଉଥିବ। ତାହେଲେ ଗୋଟିଏ ଗ୍ଲାଣ୍ଡ ଯିଏ ଏନ୍ଜାଇମ୍ ବି ଦେଇପାରୁଥିବ, ହରମୋନ୍ ବି ଦେଇପାରୁଥିବ, ଏକ୍ଜାମ୍ପଲ୍ ତୁମର ପାନକ୍ରିଆଜ ଆସିବ। ଏଇ ପଏଣ୍ଟଟା ମନେ ରଖିବାର ପିଲାମାନେ। ତାମାନେ ମୁଁ ଯଦି ପଚାରିବି ପିଲାମାନେ, କେତେ ପ୍ରକାରର ଗ୍ଲାଣ୍ଡ ଅଛି, ତାହେଲେ ତୁମେ କହିବ, ମ୍ୟାମ୍, ଗ୍ଲାଣ୍ଡ ହେଉଛି ତିନି ପ୍ରକାରର। ଗୋଟେ ହେଉଛି ଏକ୍ଜୋକ୍ରାଇନ୍, ଗୋଟେ ହେଉଛି ଏଣ୍ଡୋକ୍ରାଇନ୍, ଆଉ ଗୋଟେ ହେଉଛି ହେଟେରୋକ୍ରାଇନ୍। ଏକ୍ଜୋକ୍ରାଇନ୍ ମାନେ ଯିଏ ଯେଉଁ ଗ୍ଲାଣ୍ଡ ନିଜର ସେକ୍ରେସନ୍ ଡକ୍ଟ ଦ୍ୱାରା ରିଲିଜ୍ କରେ। ଏକ୍ଜାମ୍ପଲ୍ ତୁମର ସ୍ୱେଟ୍ ଗ୍ଲାଣ୍ଡ ଆସିବ, ସାଲାଇଭାରି ଗ୍ଲାଣ୍ଡ ଆସିବ। ଏଣ୍ଡୋକ୍ରାଇନ୍ କ'ଣ? ତୁମେ କହିବ, ମ୍ୟାମ୍, ଯିଏ ହେଉଛି ଡକ୍ଟଲେସ୍ ଗ୍ଲାଣ୍ଡ, ତା ମାନେ ଯେଉଁ ଗ୍ଲାଣ୍ଡ ନିଜ ସେକ୍ରେସନ୍କୁ ଡାଇରେକ୍ଟ ବ୍ଲଡ଼ରେ ରିଲିଜ୍ କରିଥାଏ, ତାକୁ ଆମେ ଏଣ୍ଡୋକ୍ରାଇନ୍ କହିବା। ଏକ୍ଜାମ୍ପଲ୍ ତୁମର ପିଟ୍ୟୁଟାରୀ, ଥାଇରଏଡ଼, ପାରାଥାଇରଏଡ଼, ଆଡ୍ରେନାଲ ହେଲା, ଥାଇମସ୍। ତ ଏଇଗୁଡ଼ାକ ତୁମର ଆଡ୍ରେନାଲ, ସରି, ଏଗୁଡ଼ାକ ତୁମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆସିବ। ଆଉ ତୃତୀୟ ନମ୍ବରଟା ହେଲା ହେଟେରୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ତୁମେ କହିବ, ମ୍ୟାମ୍, ହେଟେରୋକ୍ରାଇନ୍ ଗ୍ଲାଣ୍ଡ ମାନେ ଯିଏ ଏନ୍ଜାଇମ୍ ବି ଦିଏ ଆଉ ଆମର ହରମୋନ୍ ବି ଦିଏ। ତାମାନେ ସେଇ ଗ୍ଲାଣ୍ଡର କିଛି ସେଲ୍ ଏକ୍ଜୋକ୍ରାଇନ୍ ଆଉ କିଛି ସେଲ୍ ଏଣ୍ଡୋକ୍ରାଇନ୍। ତାହେଲେ ଯିଏ ଏକ୍ଜୋକ୍ରାଇନ୍ ନେଚର୍ ହେଇଥିବ, ସେ ଏନ୍ଜାଇମ୍, ସେଇ ପାର୍ଟରୁ ଏନ୍ଜାଇମ୍ ବାହାରିବ, ଆଉ ଯେଉଁଟା ଏଣ୍ଡୋକ୍ରାଇନ୍ ହେଇଥିବ, ସେଇ ପାର୍ଟରୁ ହରମୋନ୍ ବାହାରିବ। ଆଉ ଏତିକି ବୁଝିବ ପିଲାମାନେ। ତାପରେ ତୁମର ଯେହେତୁ ଚାପ୍ଟର ନାଁ ତୁମର କେମିକାଲ କୋର୍ଡ଼ିନେସନ୍ ଆଣ୍ଡ ଇଣ୍ଟିଗ୍ରେସନ୍, ତାହେଲେ କେମିକାଲ ମାନେ ହରମୋନ୍କୁ ବୁଝାଉଛି। ତାହେଲେ ପର୍ଟିକୁଲାରଲି ତୁମେ ଦେଖିପାରୁଥିବ ଏଠି ଡାଇଗ୍ରାମରେ ଏଣ୍ଡୋକ୍ରାଇନ୍ ସେଲ୍, ସେ କିଛି ସେକ୍ରେସନ୍ କରୁଛି ଯେଉଁଟା ବ୍ଲଡ଼ ଷ୍ଟ୍ରିମ୍ରେ ମିଶୁଛି, ଆସିକି ବ୍ଲଡ଼ ଭେସେଲ୍ ଦ୍ୱାରା ହରମୋନ୍ ଗୁଡ଼ାକ ଟ୍ରାନ୍ସପୋର୍ଟ ହେଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଆସି ପହଞ୍ଚୁଛନ୍ତି। କାହା ମାଧ୍ୟମ କିଏ? Blood vessel. ତାହେଲେ ମୁଁ ତୁମକୁ କହିଛି ପିଲାମାନେ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ମାନେ କ'ଣ ନା ଗୋଟେ ହ୍ୟୁମାନ୍ ବଡ଼ିରେ ଯେତିକି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛନ୍ତି, ତାମାନେ ଯେତିକି ହରମୋନ୍ ସେକ୍ରେସନ୍ କରୁଛନ୍ତି, ମାନେ ପର୍ଟିକୁଲାରଲି ସେଇ ମାନେ ଯେଉଁମାନେ ଡାଇରେକ୍ଟଲି ଇନଭଲଭଡ ହରମୋନ୍ ସେକ୍ରେସନ୍ରେ, ତାହେଲେ ସେଇମାନଙ୍କୁ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କହିବା। ତାହେଲେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ତୁମର କିଏ ଆସିବ ନା ତୁମର ପିଟ୍ୟୁଟାରୀ ଗ୍ଲାଣ୍ଡ ଆସିବ, ପାଇନିଆଲ ଗ୍ଲାଣ୍ଡ ଆସିବ, ଥାଇରଏଡ଼ ଗ୍ଲାଣ୍ଡ ଆସିବ, ପାରାଥାଇରଏଡ଼ ଗ୍ଲାଣ୍ଡ ଆସିବ, ବୁଝିପାରୁଛ? ଥାଇମସ୍ ଗ୍ଲାଣ୍ଡ ଆସିବ, ତାପରେ ତୁମର ଆଡ୍ରେନାଲ ଗ୍ଲାଣ୍ଡ ଆସିବ, ପାନକ୍ରିଆଜ ଆସିବ, ବୁଝିପାରୁଛ? ଟେଷ୍ଟିସ୍ ଆଉ ଓଭାରି। ଏତିକି ହେଉଛି, ଏଇ ସମସ୍ତଙ୍କୁ ଆମେ ଏକାଠି କହିବା ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ତାହେଲେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କେମିତି ତିଆରି ହେଇଛି? ତାହେଲେ ତୁମେ କହିବ ମ୍ୟାମ୍ ଏଣ୍ଡୋକ୍ରାଇନ୍ ସିଷ୍ଟମ୍, ତୁମେ କହିବ ମ୍ୟାମ୍, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଆମର ତିଆରି ହେଇଛି, ରୁହ ଲେଖିଦେଉଛି, ଦେଖିନେବ। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଆମର ତିଆରି ହେଇଛି ଗ୍ରୁପ୍ ଅଫ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତା ମାନେ ଯେତିକି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ସମସ୍ତଙ୍କ ସମାହାରକୁ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କହିବା। ପିଲାମାନେ, ଏ ପଏଣ୍ଟଟା ମନେ ରଖ। ଏଇଠି ତୁମକୁ ଲେଖା ହେଇଛି ଯେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ ନା consists of gland and group of capillaries। ତାହେଲେ ତୁମେମାନେ ଜାଣିଛ, କ୍ୟାପିଲାରିଜ୍ ମାନେ ରକ୍ତ, ସୂକ୍ଷ୍ମ ରକ୍ତ ନଳିକା, ସୂକ୍ଷ୍ମ ରକ୍ତ ନଳିକା ହେଲା। ତାହେଲେ ମୁଁ ତୁମକୁ କହିଛି, କାରଣ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ହରମୋନ୍ ଦିଏ ଆଉ ହରମୋନ୍ଟା ଡାଇରେକ୍ଟ ବ୍ଲଡ଼ ଭେସେଲରେ, ରକ୍ତ ନଳିକାରେ ହିଁ ରିଲିଜ୍ ହୁଏ। ତାମାନେ ତା ସରାଉଣ୍ଡିଂରେ ଯେଉଁଠି ଗ୍ଲାଣ୍ଡ ଅଛି, ତା ସରାଉଣ୍ଡିଂରେ ବ୍ଲଡ଼ ଭେସେଲ୍ ରହିବା ନିହାତି ଦରକାର, ନହେଲେ ସେମାନେ ସେ ହରମୋନ୍ଟା କେମିତି ଡାଇରେକ୍ଟ ବ୍ଲଡ଼କୁ ରିଲିଜ୍ କରିବେ? ତାହେଲେ ଏଠି ସେଇଥିପାଇଁ ଲେଖା ହେଇଛି, endocrine system consists of glands and group of capillaries which facilitates diffusion of hormones to the blood stream। ତାହେଲେ ତୁମେ ଜାଣିଛ, ପ୍ରବାହିତ ରକ୍ତରେ କ'ଣ ହୁଏ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ତା ନିଜର ହରମୋନ୍କୁ କ'ଣ ନା ଛାଡ଼ିଦିଏ ବ୍ଲଡ଼ରେ। ତାହେଲେ ବ୍ଲଡ଼ରୁ ହିଁ, ବ୍ଲଡ଼ ଦ୍ୱାରା ବୁହା ହେଇକି ସେ ତାର ଟାର୍ଗେଟ୍ ଅର୍ଗାନ୍ ହେଲା। ତଳେ ଲେଖା ହେଇଛି ଆମର, they are commonly referred as ductless gland because the hormones secreted directly into the blood stream। ଏଇ ଦୁଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖିବ, ଏଇସବୁ ଜିନିଷ ମନେ ରଖିବ ହେଲା। ତାର ଦେଖିନିଅ ପିଲାମାନେ, ଏଇ ଡାଇଗ୍ରାମଟିକୁ ଦେଖ। ଏଇ ଡାଇଗ୍ରାମଟିରେ ତୁମକୁ ପର୍ଟିକୁଲାରଲି କେତେଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ସବୁଗୁଡ଼ାକ ଦେଖାହେଇଛି। ଦେଖ, ଲେଖା ହେଇଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଲେଖା ହେଇଛି, the endocrine system is made of eight major glands। ମୁଖ୍ୟତଃ ଆଠଟା ମେଜର ଗ୍ଲାଣ୍ଡକୁ ନେଇ ତିଆରି, each of which secretes different types of hormone। ତା ମାନେ ନୁହଁ ଯେ ଏଣ୍ଡୋକ୍ରାଇନ୍ ସିଷ୍ଟମରେ ଯେତିକି ଗ୍ଲାଣ୍ଡ ଅଛି, ସମସ୍ତେ ଏକା ପ୍ରକାର ହରମୋନ୍ ସେକ୍ରେସନ୍ କରନ୍ତି। ତାହେଲେ ଏଣ୍ଡୋକ୍ରାଇନ୍ ସିଷ୍ଟମରେ ଯେତିକି ବି ଗ୍ଲାଣ୍ଡ ଅଛନ୍ତି, ସମସ୍ତେ ଅଲଗା ଅଲଗା ଟାଇପ୍ର ହରମୋନ୍ ସେକ୍ରେସନ୍ କରିଥାନ୍ତି that regulate. ତାହେଲେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ କରିଥାଏ ନା ମେଟାବୋଲିଜିମ୍। ମେଟାବୋଲିଜିମ୍ ମାନେ ତୁମେ ଜାଣିଛ, ତୁମ ବଡ଼ିରେ ଯେଉଁ ବି ମାନେ ସମ୍ ଟୋଟାଲ୍ ଅଫ୍ ଯାହା ବି କେମିକାଲ ରିଆକ୍ସନ୍ ହେଉଛି, ଗ୍ରୋଥ୍ ମାନେ ବଡ଼ିର ଗ୍ରୋଥ୍ କରିବାରେ ହେଲ୍ପ କରୁଛି, ବଡ଼ିର ଡେଭଲପମେଣ୍ଟ କରିବାରେ ହେଲ୍ପ କରୁଛି, ଟିସ୍ୟୁ ଫଙ୍କସନ୍ କରିବାରେ ହେଲ୍ପ କରୁଛି, ସେକ୍ସୁଆଲ୍ ଫଙ୍କସନ୍ କରିବାରେ ହେଲ୍ପ କରୁଛି, ରିପ୍ରଡକ୍ସନ୍ରେ ହେଲ୍ପ କରୁଛି, sleep, mood, among other things। ତାହେଲେ ମୁଁ ତୁମକୁ କହିଛି ପିଲାମାନେ ଅଲରେଡ଼ି ଯେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବଡ଼ିର ସେଲୁଲାର ଲେଭେଲର ଆକ୍ଟିଭିଟିକୁ କଣ୍ଟ୍ରୋଲ କରିଥାଏ। ତାହେଲେ ଯଦି ତୁମକୁ ମୁଁ ପଚାରି, ପିଲାମାନେ, ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବଡ଼ିର ଓଭରାଲି କ'ଣ କଣ୍ଟ୍ରୋଲ କରିଥାଏ? ତୁମେ କହିବ ମେଟାବଲିଜିମ୍ କଣ୍ଟ୍ରୋଲ କରିଥାଏ, ଗ୍ରୋଥ୍ କଣ୍ଟ୍ରୋଲ କରିଥାଏ, development, tissue function, sexual function, reproduction, sleep, mood, ଏଇସବୁ ଜିନିଷ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଦ୍ୱାରା ରେଗୁଲେଟେଡ଼ ହେଇଥାଏ। ଆଉ ବଡ଼ିରେ କ'ଣ ସୁରୁଖୁରୁରେ ଏଇସବୁର ଫଙ୍କସନ୍ ହେଇଥାଏ। ଦେଖ, ବ୍ରେନ୍ରେ ତୁମକୁ ଯଦି ମୁଁ ପଚାରିବି ବ୍ରେନ୍, ତାହେଲେ ଫୋର୍ ବ୍ରେନ୍ କଥା ଆସିବ। ଫୋର୍ ବ୍ରେନ୍ ମାନେ ଶୁଣ, ତୁମର ଯେଉଁ ଏଇ ବ୍ରେନ୍ଟାକୁ ନୁହଁ, ତିନି ଭାଗରେ ଭାଗ କରାଯାଇଛି। ଫାଷ୍ଟ ପାର୍ଟଟା ହେଉଛି, ସାମ୍ନା ପଟଟା ହେଉଛି ଆମର କ'ଣ ଫୋର୍ ବ୍ରେନ୍, ମଝିଟା ହେଲା ମିଡ଼୍ ବ୍ରେନ୍, ପଛଟା ହେଲା ହାଇଣ୍ଡ ବ୍ରେନ୍। ଆଗ, ମଝି ଆଉ ପଛ। ତୁମର ଏଇ ଯେଉଁ ଫୋର୍ ବ୍ରେନ୍ ମାନେ ଯେଉଁ ତୁମର ବ୍ରେନ୍ର ସାମ୍ନା ଭାଗ, ସେଇ ରିଜିଅନ୍ରେ ଦୁଇଟା ତୁମର ଗ୍ଲାଣ୍ଡ ଅଛନ୍ତି। ଦେଖେଇ ଦେଉଛି, ଦେଖିନିଅ, ମନେ ରଖିବ ପିଲାମାନେ ସବୁଗୁଡ଼ାକ କ'ଣ କ'ଣ ଅଛି ହେଲା। ଦେଖ, ଦେଖେଇ ଦେଉଛି, ତୁମକୁ ସହଜ ହେବ। ତାହେଲେ ଏଇଠି ତୁମର ହାଇପୋଥାଲାମସ୍ ଅଛି, ପିଟ୍ୟୁଟାରୀ ଅଛି, ପାଇନିଆଲ ଅଛି। ତାହେଲେ ମୁଣ୍ଡରେ ତୁମର ତିନିଟା ହେଲା। ତାପରେ ତୁମର ଗଳା ରିଜିଅନରେ ଥାଇରଏଡ଼ ଅଛି, ଆଉ ଏଇ ଥାଇରଏଡ଼ ଭିତରେ ଆହୁରି ବି ଗୋଟେ ଗ୍ଲାଣ୍ଡ ଅଛି, ଯାହାକୁ କୁହନ୍ତି ପାରାଥାଇରଏଡ଼। Don't worry, ମୁଁ ତୁମକୁ ଦେଖେଇଦେବି। ପାରାଥାଇରଏଡ଼ ହେଲା। ତାପରେ ତୁମର ଥାଇମସ୍, ଜାଣିପାରୁଥିବ କେଉଁ ରିଜିଅନରେ ଅଛି। ତାପରେ ତୁମର ପାନକ୍ରିଆଜ, ତାପରେ ଆଡ୍ରେନାଲ ଗ୍ଲାଣ୍ଡ, ତାପରେ ତୁମର ଏଇଠି ଟେଷ୍ଟିସ୍, ଯଦି ମେଲ୍ ହେଇଥିବ ଟେଷ୍ଟିସ୍, ଯଦି ଫିମେଲ୍ ହେଇଥିବ ଓଭାରି। ତାମାନେ ମେଲ୍ରେ ଓଭାରି ଦେଖାଯିବନି ଆଉ ଆମର ଫିମେଲ୍ରେ ଟେଷ୍ଟିସ୍ ଦେଖାଯିବନି। ତାହେଲେ ଫିମେଲ୍ ମାନେ ତା ପାଖରେ ଓଭାରି ଥିବ, ମେଲ୍ ମାନେ ତା ପାଖରେ ଟେଷ୍ଟିସ୍ ଥିବ। ତାହେଲେ ମନେ ରଖିବ ପିଲାମାନେ, ତାହେଲେ ତୁମ ବଡ଼ିରେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଣ୍ଡରରେ କେଉଁ କେଉଁ ଗ୍ଲାଣ୍ଡ ଆସିବ ନା ହାଇପୋଥାଲାମସ୍ ଆସିବ, ପିଟ୍ୟୁଟାରୀ ଗ୍ଲାଣ୍ଡ ଆସିବ, ପାଇନିଆଲ ଗ୍ଲାଣ୍ଡ ଆସିବ, ଥାଇରଏଡ଼ ଗ୍ଲାଣ୍ଡ ଆସିବ, ପାରାଥାଇରଏଡ଼ ଗ୍ଲାଣ୍ଡ ଆସିବ, ଥାଇମସ୍ ଗ୍ଲାଣ୍ଡ ଆସିବ, ପାନକ୍ରିଆଜ ଗ୍ଲାଣ୍ଡ ଆସିବ, ଆଡ୍ରେନାଲ ଗ୍ଲାଣ୍ଡ ଆସିବ। ଯଦି ମେଲ୍ ହେଇଥିବ ସେଇ ହ୍ୟୁମାନ୍ଟା, ତାହେଲେ ତାର ଟେଷ୍ଟିସ୍ ଥିବ ହେଲା, ଆଉ ଯଦି ଫିମେଲ୍ ହେଇଥିବ ତାର ଓଭାରି ଥିବ। ଏଇଟା ତୁମେ ମନେ ପକେଇକି ମନେ ରଖିବ ପିଲାମାନେ ହେଲା। ଏଇଟା ତୁମକୁ ଲେଖାହେଇଛି ଦେଖ, signals from the endocrine system throughout the body can take an effect within a few hours or weeks। ତୁମକୁ ମୁଁ ବାରମ୍ବାର କହିଛି ପିଲାମାନେ ଯେ ନର୍ଭସ୍ ସିଷ୍ଟମ୍ର ରେସ୍ପନ୍ସ ହେଉଛି ରାପିଡ଼, ସେ ଇମିଡ଼ିଏଟଲି ରେସ୍ପନ୍ସ ଦିଏ। କିନ୍ତୁ ଆମର ଯେଉଁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ରେସ୍ପନ୍ସ ହେଉଛି ସ୍ଲୋ, ଯିଏ କ'ଣ କରିଥାଏ ନା ମାନେ ତା ରେସ୍ପନ୍ସଟା ବହୁତ ଧୀରେ ଥାଏ, କିନ୍ତୁ ଟିକେ ବେଶୀ ସମୟ ପାଇଁ ରୁହେ, ଗୋଟେ ଘଣ୍ଟାରୁ ଗୋଟେ ଦିନ ପର୍ଯ୍ୟନ୍ତ ବି ରହିପାରେ। ବୁଝିପାରିଲ? ଏଇ ପଏଣ୍ଟଟା ମନେ ରଖ ପିଲାମାନେ। ତାହେଲେ ମୁଁ ତୁମକୁ ପିଲାମାନେ।
ଏକ୍ଜୋକ୍ରାଇନ୍, ଏଣ୍ଡୋକ୍ରାଇନ୍, ହେଟେରୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ କହିଲି। ଏଇ ଚାପ୍ଟରରେ ତୁମେମାନେ ହ୍ୟୁମାନ୍ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ପଢ଼ିବ। ତାମାନେ ବର୍ତ୍ତମାନ ଯାଏ ମୁଁ ତୁମକୁ ଯାହା କହିଲି, କେମିକାଲ କୋର୍ଡ଼ିନେସନ୍ ଆଉ ଇଣ୍ଟିଗ୍ରେସନ୍ ଚାପ୍ଟର ଇଣ୍ଟ୍ରୋଡକ୍ସନ୍ କଥା କହିଲି। ଆ ପରେ ଆମେ ଏକ୍ଜାକ୍ଟଲି ଆରମ୍ଭ କରିବା କ'ଣ କହିଲ? Human endocrine system. Diagram ଦେଖିଦିଅ। ଏଇଟା ତୁମର ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡର ଡାଇଗ୍ରାମ, ଦେଖିନିଅ ଭଲସେ କିନା। ଏଇଟା ହେଉଛି ତୁମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଡାଇଗ୍ରାମ। ଆଉ ଏଇଠି ନା ତୁମର ଆସୁଛି, ପିଲାମାନେ ଦେଖିନିଅ, ଏଇଟା ହେଉଛି ତୁମର ହ୍ୟୁମାନ୍ ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ତାହେଲେ ଏମାନେ ହେଲେ, ରୁହ ଦେଖେଇ ଦେଉଛି, ଏମାନେ ହେଲେ ତୁମର ବଡ଼ିରେ ଯେତିକି ଗ୍ଲାଣ୍ଡ ଅଛନ୍ତି, ହେଲା, ହାଇପୋଥାଲାମସ୍, ପିଟ୍ୟୁଟାରୀ, ପାଇନିଆଲ, ଥାଇରଏଡ଼ ଆଉ ପାରାଥାଇରଏଡ଼, ଥାଇମସ୍, ପାନକ୍ରିଆଜ, ଆଡ୍ରେନାଲ, ମେଲ୍ ହେଇଥିଲେ ଟେଷ୍ଟିସ୍, ଫିମେଲ୍ ହେଇଥିଲେ ଓଭାରି। ଏ ସବୁ ଗୁଡ଼ାକ ପିଲାମାନେ ମନେ ରଖିବ। ମୁଁ ତୁମକୁ ଖାଲି ଗୋଟେ ବେସିକ୍ ଜିନିଷ କହିଦେଉଛି, ତାପରେ ଆମେ ମ୍ୟାଟେରିଆଲକୁ ଯିବା। ଓକେ, ଦେଖ ପିଲାମାନେ, ଏଠି ନା ମୁଁ କିଛି ପଏଣ୍ଟ ଲେଖିଛି, ଦେଖିନିଅ। ଦେଖ, ଏଠି ଲେଖା ହେଇଛି ପିଲାମାନେ ଏଣ୍ଡୋକ୍ରାଇନୋଲୋଜି। ତାହେଲେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବିଷୟରେ ପଢ଼ିବାକୁ ପିଲାମାନେ ଆମେ ଏଣ୍ଡୋକ୍ରାଇନୋଲୋଜି କହିବା। ତାହେଲେ ଯଦି ତୁମକୁ କୋଶ୍ଚିନ୍ ପଚାରିବି ପିଲାମାନେ, ଏଣ୍ଡୋକ୍ରାଇନୋଲୋଜି କ'ଣ, ତୁମେ କହିବ, "Ma'am, endocrinology is the study of endocrine gland." ତାହେଲେ ଏଣ୍ଡୋକ୍ରାଇନୋଲୋଜି ହେଉଛି ବାୟୋଲୋଜିର ଗୋଟେ ବ୍ରାଞ୍ଚ, ହେଲା। ଏଣ୍ଡୋକ୍ରାଇନୋଲୋଜି ହେଉଛି ବାୟୋଲୋଜିର ଗୋଟେ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ତୁମେ ପର୍ଟିକୁଲାରଲି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଷ୍ଟ୍ରକ୍ଚର, ଫଙ୍କସନ୍, ହେଲା, କ'ଣ ତାର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ କ'ଣ ଡିଜର୍ଡ଼ର ହୁଏ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯୋଗୁଁ କେଉଁ ପ୍ରକାର ରୋଗ ହୁଏ, ତା ବିଷୟରେ ତୁମେ ପଢ଼ିବ। ତାହେଲେ ତୁମେ ଶୁଣିଥିବ, ତୁମେ ଯେତେବେଳେ ହସ୍ପିଟାଲ ଯାଇଥିବ, ତୁମେ ଶୁଣିଥିବ ଯେ ନ୍ୟୁରନ୍ ସ୍ପେସିଆଲିଷ୍ଟ ଶୁଣିଥିବ, ହାର୍ଟ ସ୍ପେସିଆଲିଷ୍ଟ ଶୁଣିଥିବ, ସେମିତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ସ୍ପେସିଆଲିଷ୍ଟ ବି ନାଁ ଶୁଣିଥିବ। ତାହେଲେ ଏଣ୍ଡୋକ୍ରାଇନୋଲୋଜି ହେଉଛି ତୁମର ବାୟୋଲୋଜିର ଗୋଟେ ପର୍ଟିକୁଲାର ପାର୍ଟ, ଯେଉଁ ପାର୍ଟରେ ତୁମେ କେବଳ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ଷ୍ଟ୍ରକ୍ଚର, ଫଙ୍କସନ୍ ଏଇସବୁ ଜିନିଷ ବିଷୟରେ ପଢ଼ିବ। ତାପରେ ପିଲାମାନେ ଲେଖିଛି ମୁଁ ଏଠି ନା ଥୋମାସ୍ ଆଡ଼ିସନ୍, ଏଇଟା ମନେ ରଖିବ, Thomas Addison is known as father of endocrinology. ତାହେଲେ ମନେ ରଖିବ, ଯଦି ମୁଁ ତୁମକୁ ପଚାରିବି ପିଲାମାନେ, ଫାଦର ଅଫ୍ ଏଣ୍ଡୋକ୍ରାଇନୋଲୋଜି କିଏ, ତାହେଲେ ତୁମେ କହିବ, ମ୍ୟାମ୍, ଫାଦର ଅଫ୍ ଏଣ୍ଡୋକ୍ରାଇନୋଲୋଜି ହେଉଛି ଥୋମାସ୍ ଆଡ଼ିସନ୍। ଆଚ୍ଛା, ତାହେଲେ ଆମେ ଜାଣିଛେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ଆମର କ'ଣ ବାହାରିଥାଏ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ଆମର ହରମୋନ୍ ବାହାରିଥାଏ, ହେଲା। ତାହେଲେ ଏଇ ଯେଉଁ ହରମୋନ୍ ୱାର୍ଡ଼, ଏଇ ଯେଉଁ କେମିକାଲଟା ରିଲିଜ୍ ହେଲା, ତା ନାଁ ହରମୋନ୍ କିଏ ଦେଲା? ତା ନାଁ ହରମୋନ୍ ଦେଲେ ଷ୍ଟାର୍ଲିଂ। ତାହେଲେ ଷ୍ଟାର୍ଲିଂ ଜଣେ ସାଇଣ୍ଟିଷ୍ଟ, ଯିଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ବାହାରୁଥିବା କେମିକାଲଙ୍କର ନାମକରଣ କରିଥିଲେ। ସେ କେମିକାଲର ନାଁ ଦେଇଥିଲେ ହରମୋନ୍। ଏଇ ପଏଣ୍ଟଟା ମନେ ରଖିବ, ହେଲା। ତାହେଲେ ବୁଝିବା ପାଇଁ ଟ୍ରାଏ କର। ତାହେଲେ ମୁଁ କହିଲି ଏଣ୍ଡୋକ୍ରାଇନୋଲୋଜି ହେଉଛି study of endocrine gland. Thomas Addison ହେଉଛନ୍ତି ଫାଦର ଅଫ୍ ଏଣ୍ଡୋକ୍ରାଇନୋଲୋଜି। ଆଉ ଯେଉଁ ଟର୍ମ ହରମୋନ୍ ଯେଉଁଟା କଏଣ୍ଡ, ମାନେ ଏ ଯେଉଁ ହ୍ୟୁମାନର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବା ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ାକ ଅଛନ୍ତି, ସେମାନଙ୍କର ଯେଉଁ କେମିକାଲ ବାହାରୁଛି, ସେ କେମିକାଲର ନାଁ ଦେଇଥିଲେ ଷ୍ଟାର୍ଲିଂ। ସେ କେମିକାଲକୁ ସେ ନାଁ ଦେଇଥିଲେ ହରମୋନ୍, ହେଲା। ତାପରେ ପିଲାମାନେ ଦେଖିନିଅ, ତାପରେ ନେକ୍ସଟ ଆସୁଛି ତୁମର ପିଲାମାନେ ଲାଷ୍ଟ ପଏଣ୍ଟ ଯେ ବେଲିସ୍ ଆଣ୍ଡ ଷ୍ଟାର୍ଲିଂ, ଏଇଟା ମନେ ରଖ, ବେଲିସ୍ ଆଣ୍ଡ ଷ୍ଟାର୍ଲିଂ, ଏଇ ଦୁଇ ଜଣ ସାଇଣ୍ଟିଷ୍ଟ ପ୍ରଥମ ଥର ଆମ ବଡ଼ିରେ ସିକ୍ରେଟିନ୍ ହରମୋନ୍, ଏଠି ଲେଖିଛି, ସିକ୍ରେଟିନ୍ ହରମୋନ୍କୁ ପ୍ରଥମ ଥର ଆମ ବଡ଼ିରେ ସିକ୍ରେଟିନ୍ ହରମୋନ୍କୁ ଡିସ୍କଭର୍ଡ଼ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟଟା ପିଲାମାନେ। ତାହେଲେ ମୁଁ ଯଦି ପଚାରିବି, ପିଲାମାନେ କହିଲ, ଫାଷ୍ଟ ହରମୋନ୍ ଯେଉଁଟା ହ୍ୟୁମାନ୍ ବଡ଼ିରେ ଡିସ୍କଭର ହେଇଥିଲା, ତାହେଲେ ସିକ୍ରେଟିନ୍। ତାହେଲେ ଏଇ ସିକ୍ରେଟିନ୍ କ'ଣ ହୁଏ ନା ଇଣ୍ଟେଷ୍ଟାଇନ୍ରୁ ରିଲିଜ୍ ହେଇଥାଏ। ତାହେଲେ ଏଇ ସିକ୍ରେଟିନ୍ କେଉଁଠୁ ରିଲିଜ୍ ହେଇଥାଏ? ଇଣ୍ଟେଷ୍ଟାଇନ୍। ତାହେଲେ କେଉଁ ଇଣ୍ଟେଷ୍ଟାଇନ୍? ତାହେଲେ ତୁମେ କହିବ small intestine, small intestine, okay. ତାହେଲେ ତୁମେ ଜାଣିଛ ପିଲାମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତିନିଟା ପାର୍ଟ ଥାଏ, ଡୁଏଡେନମ୍, ଜେଜୁନମ୍, ଇଲିୟମ୍। ତାହେଲେ ତୁମର ଯେଉଁ ସେକ୍ରେଟିନ୍ ନୁହଁ ନା ପିଲାମାନେ, ଦେଖିନିଅ ଟିକେ, ତୁମର ଯେଉଁ ସେକ୍ରେଟିନ୍ ନୁହଁ ନା ପିଲାମାନେ, ଏଇଟା ତୁମର ଡୁଏଡେନମ୍। ରିପିଟ୍ କରି ଲେଖିଦେଉଛି, କାଳେ ଯଦି ଜାଣିପାରିବନି। ତାହେଲେ ଡୁଓଡେନମ୍ ଯେଉଁଟା କେଉଁଠି ଅଛି? ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଓକେ। ତାହେଲେ ଏଇ ଡୁଓଡେନମ୍ ଅଫ୍ ଇଣ୍ଟେଷ୍ଟାଇନ୍ରୁ ତୁମର ସିକ୍ରେଟିନ୍ ହରମୋନ୍ ସେକ୍ରେସନ୍ ହୁଏ, ଯେଉଁଟାକୁ ପ୍ରଥମ ଥର ଡିସ୍କଭର କରିଥିଲେ ବେଲିସ୍ ଆଉ Starling in the year 1919, 02 ଇୟର୍ରେ। ଓକେ, 1902 ଇୟର୍ରେ ଡିସ୍କଭର୍ଡ଼ କରିଥିଲେ। ତାହେଲେ ତୁମକୁ ମୁଁ କହିଲି, ଏଇଟା ଟିକେ ଖାତାରେ ତୁମେ ଲେଖିଦେବ ପିଲାମାନେ, ହେଲା। ଏଣ୍ଡୋକ୍ରାଇନୋଲୋଜି କାହାକୁ କହିବା, ଏଣ୍ଡୋକ୍ରାଇନୋଲୋଜିର ଫାଦର କିଏ, ପ୍ରଥମେ ହରମୋନ୍ କିଏ କଏନ୍ କରିଥିଲେ, ଆଉ ପ୍ରଥମ ହରମୋନ୍ ଯେଉଁଟା ହ୍ୟୁମାନ୍ ବଡ଼ିରେ ଡିସ୍କଭର ହେଇଥିଲା ସେଇଟା ମନେ ରଖିବ ସିକ୍ରେଟିନ୍, ଯେଉଁଟା ତୁମର ଡୁଏଡେନମ୍ କାହାର ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ତିନିଟା ପାର୍ଟ, ଡୁଏଡେନମ୍, ଜେଜୁନମ୍, ଇଲିୟମ୍। ତାହେଲେ ଡୁଏଡେନମ୍ ପାର୍ଟରୁ ସିକ୍ରେଟିନ୍ ସେକ୍ରେସନ୍ ହେଇଥାଏ। ଓକେ, ଜାଣିପାରିଲ କ'ଣ କହିଲି? ତାହେଲେ ଆମେ ଏବେ ଟିକେ ଯିବା ମ୍ୟାଟେରିଆଲକୁ। ମ୍ୟାଟେରିଆଲରେ କ'ଣ ଲେଖା ହେଇଛି ଲାଇନ୍ ବାଇ ଲାଇନ୍ ପଢ଼ିବା। ଦେଖ ପିଲାମାନେ, ମୁଁ କହିଦେଉଛି ଏତିକି, ଏଇଠୁରୁ ଏତିକି ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି, ମନେ ପକାଅ। ଫାଷ୍ଟ ସ୍କ୍ରିନ୍ ଅଡ଼ିଓରେ ଏଇଠୁ ଏତିକି ତୁମକୁ ବୁଝା ହେଇଛି। ଏବେ ପଢ଼ିବା ହରମୋନ୍। ତାହେଲେ ହରମୋନ୍ ମାନେ ତୁମେ ଜାଣିଛ କେମିକାଲ। କିଏ ତାର ନାଁ ଦେଇଥିଲେ ହରମୋନ୍? କେମିକାଲର ନାଁ ହରମୋନ୍ କିଏ ଦେଇଥିଲେ ନା ଷ୍ଟାର୍ଲିଂ। ତାହେଲେ ହରମୋନ୍ କେଉଁଠୁ ବାହାରେ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ବାହାରେ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ନା ଡକ୍ଟଲେସ୍, ଯାହା ପାଖରେ ଡକ୍ଟ ନାହିଁ। And their secretions are called hormone. ତୁମେ ଜାଣିଛ ପିଲାମାନେ ଏଇଟା। ଆଉ ଶୁଣ, ହରମୋନ୍ର ଦୁଇଟା ଡେଫିନେସନ୍ ଅଛି ପିଲାମାନେ। ହରମୋନ୍ର ଦୁଇଟା ଡେଫିନେସନ୍ ଅଛି, ହେଲା। ଗୋଟେ ହେଉଛି କ୍ଲାସିକାଲ ଡେଫିନେସନ୍, ଲେଖିଦେଉଛି ପିଲାମାନେ। ଗୋଟେ ହେଉଛି କ୍ଲାସିକାଲ ଡେଫିନେସନ୍, ରୁହ ଆଉଥରେ କରିଦେଉଛି, ଦେଖିନେବ, ଦେଖିନିଅ, ଦେଖିନିଅ ଟିକେ। ଗୋଟେ ହେଉଛି କ୍ଲାସିକାଲ ଡେଫିନେସନ୍, ଆଉ ଗୋଟେ ହେଉଛି ତୁମର କରେଣ୍ଟ ସାଇଣ୍ଟିଫିକ୍ ଡେଫିନେସନ୍। ତୁମେ ଯେଉଁ ଡେଫିନେସନ୍ଟା ମନେ ରଖିବ, କିନ୍ତୁ ରିସେଣ୍ଟ ବାଲା ଡେଫିନେସନ୍ଟା ବେଟର୍ ଟିକେ ମନେ ରଖିବ। କ୍ଲାସିକାଲି କ'ଣ କୁହାଯାଉଥିଲା ପୂର୍ବରୁ? କ'ଣ କୁହାହେଉଥିଲା ନା hormone may be defined as a chemical produced by endocrine gland. ତୁମେ ବୁଝିପାରୁଛ, ହରମୋନ୍ ହେଉଛି ଗୋଟେ କେମିକାଲ ଯେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ସେକ୍ରେସନ୍ ହୁଏ ଆଉ ରିଲିଜ୍ ହୁଏ ବ୍ଲଡ଼ରେ ଆଣ୍ଡ ଟ୍ରାନ୍ସପୋର୍ଟେଡ଼ ମାନେ ବୁହା ହୁଏ ଟୁ ଡିଷ୍ଟାଣ୍ଟଲି ଦୂର ଜାଗାକୁ ଲୋକେଟେଡ଼ ଟାର୍ଗେଟ୍ ଅର୍ଗାନ୍। ତାହେଲେ ମୁଁ ତୁମକୁ ବାରମ୍ବାର କହିଛି, ଗୋଟେ ସେଲ୍ରୁ ସେକ୍ରେସନ୍ ହେବ, ମିଶିବ ବ୍ଲଡ଼ରେ, ବ୍ଲଡ଼ ତାକୁ ବୋହିବ, ଯେଉଁ ସେଲ୍କୁ ସେ ହରମୋନ୍ ଦରକାର ସେଇ ସେଲ୍ ମେମ୍ବ୍ରେନ୍ ବା ସେ ସେଲ୍ ଭିତରକୁ ଯାଇକି ସେ ପହଞ୍ଚିବ ଥ୍ରୁ ଡିଫ୍ୟୁଜନ୍ ପ୍ରୋସେସ୍ରେ, ବିସରଣ ମାଧ୍ୟମରେ। ଆଉ ସାଇଣ୍ଟିଫିକ୍ ଡେଫିନେସନ୍ କ'ଣ ନା ହରମୋନ୍ସ ଆର୍ ନନ୍ ନ୍ୟୁଟ୍ରିଏଣ୍ଟ। ଏଇଟା ସବୁବେଳେ ମନେ ରଖିବ। ବେଳେବେଳେ ତୁମକୁ କୋଶ୍ଚିନ୍ ପଚାରେ, ହରମୋନ୍ସଟା ଭିଟାମିନ୍, ନ୍ୟୁଟ୍ରିଏଣ୍ଟ, ନନ୍ ନ୍ୟୁଟ୍ରିଏଣ୍ଟ ନା ଗୋଟେ ଆଉ କ'ଣ? ତାହେଲେ ତୁମେ ସବୁବେଳେ ମନେ ରଖିବ, ଭିଟାମିନ୍ସ ହେଉଛି ନନ୍ ନ୍ୟୁଟ୍ରିଏଣ୍ଟ। ନନ୍ ନ୍ୟୁଟ୍ରିଏଣ୍ଟ ମାନେ କ'ଣ କହିଲ? ସରି ପିଲାମାନେ, ହରମୋନ୍ସ ହେଉଛି ନନ୍ ନ୍ୟୁଟ୍ରିଏଣ୍ଟ। ହରମୋନ୍ ତାମାନେ ହରମୋନ୍ ଖାଦ୍ୟ ନୁହଁ। ବୁଝିପାରୁଛ କ'ଣ କହୁଛି? ନ୍ୟୁଟ୍ରିଏଣ୍ଟ ମାନେ ଏଠି ନା ଖାଦ୍ୟକୁ ବୁଝାଉଛି, ହେଲା। ତାହେଲେ ଏଠି ନନ୍ ନ୍ୟୁଟ୍ରିଏଣ୍ଟ ମାନେ ହରମୋନ୍ ଯେଉଁ ଆମ ବଡ଼ିରେ ରିଲିଜ୍ ହେଉଛି ସେଇଟା ଖାଦ୍ୟ ନୁହଁ। ତାହେଲେ ସେଇଥିପାଇଁ ହରମୋନ୍କୁ କହନ୍ତି ନନ୍ ନ୍ୟୁଟ୍ରିଏଣ୍ଟ କେମିକାଲ, ମାନେ ଯେଉଁଟା ଖାଦ୍ୟ ଆକାରରେ ବଡ଼ି ୟୁଜ୍ କରେନି, ହେଲା। Which act as intercellular messenger. Intercellular messenger meaning ହେଲା ଗୋଟେ ସେଲ୍ରୁ ରିଲିଜ୍ ହେବ, ଆଉ ଗୋଟେ ସେଲ୍ର ଫଙ୍କସନ୍କୁ ମୋଡ଼ିଫାଏ କରିବାର କାପାବିଲିଟି ରଖିଥିବ। ତାମାନେ ମନେକର ଗୋଟେ ସେଲ୍ ଏ ଆଉ ଗୋଟେ ସେଲ୍ ବି ଅଛି, ଏ ସେଲ୍ରୁ ବାହାରିବ, ବାହାରିକି ବି ସେଲ୍ରେ ଫଙ୍କସନ୍ କରିବ ଆଉ ବି ସେଲ୍ର ଫଙ୍କସନ୍କୁ କଣ୍ଟ୍ରୋଲ୍ କରିବ ବା ମୋଡ଼ିଫାଏ କରିବ। ତାହେଲେ ଇଣ୍ଟର ସେଲୁଲାର ମେସେଞ୍ଜର ମାନେ ଗୋଟେ ସେଲ୍ରୁ ବାହାରିବ, ଆଉ ଗୋଟେ ସେଲ୍ରେ କାମ କରିବ ଆଉ ସେଲ୍ର ସେ ଫଙ୍କସନ୍କୁ କଣ୍ଟ୍ରୋଲ୍ କରିବ ବା ମୋଡ଼ିଫାଏଡ଼୍ କରିବ। Okay, and are produce in trace. Trace ମାନେ very small, very small amount, ମାନେ ବହୁତ କମ୍। ମାନେ ତୁମକୁ ଯଦି କୁହାଯିବ ମିଲିଗ୍ରାମ, ମାନେ ମିଲିଗ୍ରାମ ୱେରେ ହିଁ ସେକ୍ରେସନ୍ ହୁଏ। ତୁମେ ଆଉ ଭାବିବନି ଯେ ହରମୋନ୍ ବଡ଼ିରେ 5 କେଜି 10 କେଜି ଫର୍ମେସନ୍ ହୁଏ। ତୁମେ ଭାବିବ ସବୁବେଳେ ଯେତିକି ବି ହରମୋନ୍ ସେକ୍ରେସନ୍ ହୁଏ ନେଗ୍ଲିଜିବୁଲ୍, ବହୁତ କମ୍ ଆମାଉଣ୍ଟର ସେକ୍ରେସନ୍ ହୁଏ। ତାହେଲେ ଫାଷ୍ଟ କହିଲି ପିଲାମାନେ ତୁମକୁ, ହରମୋନ୍ ହେଉଛି ଆମର ଡକ୍ଟଲେସ୍ ଗ୍ଲାଣ୍ଡରୁ ସେକ୍ରେସନ୍ ହେଇଥାଏ। ହରମୋନ୍ ଦୁଇଟା ଡେଫିନେସନ୍, ଗୋଟେ ହେଉଛି ଆମର କ୍ଲାସିକାଲ, ଆଉ ଗୋଟେ ହେଉଛି ତୁମର current scientific definition. Current scientific ଡେଫିନେସନ୍ଟା ଟିକେ ମନେ ରଖିବ। ଆଉ କରେଣ୍ଟ ସାଇଣ୍ଟିଫିକ୍ ଡେଫିନେସନ୍ ୱାଇଜ୍ ତୁମର ହରମୋନ୍ସଟା ହେଉଛି non nutrient chemical which act as intercellular messenger and are produce in trace amount, ହେଲା। ଟ୍ରେସ୍ ଆମାଉଣ୍ଟରେ ପ୍ରଡ୍ୟୁସ୍ ହୁଏ। ଆର ନେକ୍ସଟ ସ୍କ୍ରିନ୍ ଅଡ଼ିଓରେ ତୁମକୁ ମୁଁ ହ୍ୟୁମାନ୍ ଏଣ୍ଡୋକ୍ରାଇନ୍ ସିଷ୍ଟମଟା ଆରମ୍ଭ କରିବି। ପିଲାମାନେ ଦେଖିନିଅ, ଏଠି ନା ଇଣ୍ଟରସେଲୁଲାର ମେସେଞ୍ଜର ଡେଫିନେସନଟା ଲେଖିଛି। ଦେଖ, an intercellular messenger is defined as a substance released from one cell that is capable of modifying the functional activity of another cell. Another cell ମାନେ ଆଇଦର ତା ପାଖ ସେଲ୍ ହେଇଥିବ, ନେଇବରିଂ ସେଲ୍ ହେଇଥିବ, ନହେଲେ ଦୂର ଜାଗାରେ, ଡିଷ୍ଟାନ୍ସ ମାନେ ଦୂର ଜାଗାରେ, ବଡ଼ିର ଯେକୌଣସି ଜାଗାରେ ଥିବ। ମାନେ ଗୋଟେ ଜାଗାରୁ ହରମୋନ୍ ସିକ୍ରେସନ୍ ହେବ, ବଡ଼ିର ଦୂର ଜାଗାରେ ଥିବା ସେଲ୍ର ଆକ୍ଟିଭିଟିକୁ ମଧ୍ୟ କଣ୍ଟ୍ରୋଲ କରିପାରିବ, ତା ପାଖରେ ଯଦି ସେଲ୍ ଥିବ ତାର ଆକ୍ଟିଭିଟି ମଧ୍ୟ କଣ୍ଟ୍ରୋଲ କରିପାରିବ। ମୁଁ ଭାବୁଛି ଯେ ପିଲାମାନେ ତୁମେ ବୁଝିପାରୁଥିବ।
ପ୍ରଥମେ ସ୍କ୍ରିନ୍ ଅଡ଼ିଓ 1 ଶୁଣିବ, ତାପରେ ତୁମେ ସ୍କ୍ରିନ୍ ଅଡ଼ିଓ 2 ନମ୍ବରକୁ ଆସିବ। Thank you.